ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ବିଦ୍ୟୁତ ଆଘାତରେ ପରିବାରର ତିନି ଜଣ ପ୍ରାଣ ହରାଇଥିବା ବେଳେ ଦୁଃଖଦ ଖବର ସମସ୍ତଙ୍କୁ ହତବାକ କରିଛି। ଏହି ଘଟଣାରେ ସାରା ପରିବାର ପ୍ରାଣ ହରାଇଥିବା ବେଳେ ଗୋଟିଏ ଝିଅ ବଞ୍ଚିଯାଇଛି। ପ୍ରକାଶ ଯେ ବିଂଝାରପୁର ବ୍ଲକ ତଥା ବରପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଦାପଡ଼ା ଗ୍ରାମର ବାସୁଦେବ ମଲ୍ଲିକ, ବୟସ 35, ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେ ଏକ ତିନିତଲା କୋଠା ଘରେ ରହୁଥିଲେ। ଭଡ଼ାରେ ସ୍ତ୍ରୀ ରୀନା ମଲ୍ଲିକ, ଦୁଇ ଝିଅ ଶୁଭଶ୍ରୀ ଏବଂ 6 ମାସର ବିଶ୍ୱଶ୍ରୀଙ୍କୁ ନେଇ ରହୁଥିବା ଘରଟି ଉପରେ 11 କେବି ତାର ଯାଇଥିଲା। ଗାଧୋଇ ସାରି ଲୁଗା ଶୁଖାଇବା ପାଇଁ ବାସୁଦେବ ଛାତ ଉପରକୁ ଯାଉଥିବା ବେଳେ 11 କେବିରେ ସଂସ୍ପର୍ଶରେ ଆସିଥିଲେ। ରୀନା ମଲ୍ଲିକ ତାଙ୍କର ସାନ ଝିଅକୁ ଖୁଆଇଦେବା ଅବସ୍ଥାରେ ଆସି ସ୍ୱାମୀଙ୍କ ପାଖରେ ଯାଇ ପହଞ୍ଚିଥିଲେ। ହଠାତ୍ ବିଦ୍ୟୁତ ସଂସ୍ପର୍ଶରେ ଆସି ପଡ଼ିଯାଇଥିଲେ। ଘଟଣାସ୍ଥଳରେ ବାସୁଦେବ ଏବଂ ସାନ ଝିଅ ବିଦ୍ୟାଶ୍ରୀ ପ୍ରାଣ ହରାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିବା ବେଳେ ବାଟରେ ରୀନା ମଲ୍ଲିକଙ୍କ ମୃତ୍ୟୁ ଘଟିଥିଲା। ଏ ଘଟଣାରେ ସାରା ବିଂଝାରପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାଜପୁର ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।